Hello guys, welcome to my YouTube channel. ଆପଣମାନେ ଭାବୁଥିବେ ମୁଁ ଏଇ ଅଟୋରେ ଏତେ ଗଗଲ୍ସ ବଗଲ୍ସ ପିନ୍ଧିକି ଆଉ ଏସବୁ କ'ଣ ଚାଲିଛି, ମୁଁ ଯାଉଛି କୁଆଡ଼େ ଏଇ ବଚ୍ଚା ଗ୍ୟାଙ୍ଗ ସହିତ। ଦେଖନ୍ତୁ, ବ୍ଲଗ ଷ୍ଟାର୍ଟିଂରୁ ଦେଖିଲେ ଆପଣମାନେ ଜାଣିପାରିବେ। ଖାଲି ତ କନ କନ।
ଆମେ ସବୁ ରେଡି। ମୁଁ ସମସ୍ତଙ୍କୁ ଦେଖଉଛି। ତାଙ୍କ ମା ମାନେ ଆସିଛନ୍ତି ଡ୍ରପ୍ କରିବାକୁ। ଇ ଲୋକ କଣ ପାଇଁ ଆସିଛନ୍ତି? ଏଇ ଲୋକଟା କଣ ପାଇଁ ଆସିଛି? ଇଏ ଆମକୁ ସପୋର୍ଟ କରିବାକୁ ଆସିଛନ୍ତି, ମୋରାଲ ସପୋର୍ଟ। ମୋ ଛାତ୍ରୀ।
ହେଲେ ମତେ ନେଲାନି।
ନା, ତମକୁ ନିଆହବନି। ତମେ କଣ ଟିଉସନ ହଉଛ?
ଷ୍ଟାଣ୍ଡ ନେଇକି ଆସିବ।
ସୋନି, ତୋର ମୋର ଉପରେ ଭରସା ନାଇଁ ନା କାଇଁ? ଦେଖାଯାଉଛି ମତେ। ସେଲ୍ଫି ଷ୍ଟିକ୍ ଆସିଗଲା ଆମର।
ଝିଅ ଗଲି ଥଣ୍ଡା ଆଉ ଆଇସ୍କ୍ରିମ ଯୋଉ ଥଣ୍ଡା ଥଣ୍ଡା ଯୋଉ।
ଆଉ କାହାର କିଛି କମ୍ପ୍ଲେନ ଅଛି ଯଦି ଦେଇଦିଅ।
ଜଲ୍ଦି ଦିଅ।
ମୁଁ ଗୋଟେ ଲିଷ୍ଟ।
ତମେ ଦାୟିତ୍ୱ ନେଇକିରି ଆଣେ, ଦାୟିତ୍ୱ ନେଇକି। କୁହ, କଣ କହୁଛ?
ଆଉ କାହାର କିଛି ଅଛି? ତମର କିଛି ଅଛି? ତମର ରହିବା ବି ଦରକାର ନାହିଁ।
ଏଇରା ବେଶୀ ଅଳିଆ ହଉଛନ୍ତି, ଦି ତିନିଟା ଛାଡି ଦେଇକି ଆସିବି।
ଗାଇଜ, ଏସବୁ ମନୁର କାମ।
ଚିହ୍ନି ପାରୁଛି କି ନାହିଁ, ନହେଲେ କମେଣ୍ଟ ମାଧ୍ୟମରେ କହିଦେବେ, ନହେଲେ ଆଗେ କାହିଁ।
ଗାଇଜ, ଆକ୍ଚୁଆଲି ଆମେ ଯାଉଥିଲୁ ପିକନିକ୍ ଆଉ ସମସ୍ତେ କେତେ ଖୁସି ଥିଲେ ସମସ୍ତଙ୍କ ମୁହଁରୁ ତ ଜାଣିପାରୁଥିବେ। ବାକି ଗିନି ବହୁତ ଦୁଃଖ ଥିଲା, କାହିଁକିନା ତାର ଏକ୍ଜାମ ଥିଲା, ସେ ଯାଇପାରିଲାନି। ଆଉ ଏଇଠି ମୁଁ ଗିନିକୁ ଟିକେ ଚିଡଉଥିଲି, କାହିଁକିନା ସେ ଯାଉନଥିଲା।
କୁଣ୍ଡେଇ ଦବନି।
କି ଆଜି ବଢିଆ ପାଗ ହେଇଛି। ଆରେ ଆମେ ବୁଲିବା, ମଜା କରିବା। ଗିନି, ବାଏ।
ଛାପରି କଣ କହୁଛୁ ପୁଣି?
ହଁ, ତୁ ଛପରି।
ଟିକେ ଦେଲୁ, ଉପରେ ଟାଙ୍ଗି ଦଉଛୁ।
ହଁ, ତୁ ଛପରି। ଇଏ ହେଲା ଛପରି ଷ୍ଟ୍ରିଙ୍ଗ, ଯିଏ ପିଏ ସେ ଛପରି। ଚଲୋ। ଆସିନି।
ଚଷମା ବି ମୁଁ ତ କହୁଛି ଆସିନି କାଇଁ।
ମୁଁ ତ କହୁଛି ଏଟା କାର ବାଲା।
ଏଇ ଚଷମା ପିନ୍ଧ।
ଏ, ମୁଁ ଟ୍ୟୁସନ ଦିଦି ଭଳିଆ ଲାଗୁଛି ନା? ଲାଗୁନି? ଛେ, ଲସ୍ ହେଇଗଲା।
अभी बताता है भाई, अभी बताता है।
ଟ୍ୟୁସନ ଦିଦି ଭଳିଆ ଲାଗୁନାହାନ୍ତି, ମାନେ ହିରୋ।
କୁଚି ଟ୍ୟୁସନ ଦିଦି ଭଳିଆ ଲାଗିଲା ସେଟା। ହଁ, ଷ୍ଟୁଡେଣ୍ଟ କୁ ନେଇକି ଆସିଛନ୍ତି। Bye bye.
Guys, ଏଠି ଯେହେତୁ ମୁଁ ଦିଦି ହେଇଛି ତ ଟିକେ ଜ୍ଞାନ ଦେବା ମୋର ଅଧିକାର। ସବୁଠି ମୁଁ ଜ୍ଞାନ ଦିଏ। ସୋ ଛୁଆଙ୍କୁ ବୁଝେଇବା ଦରକାର ଥିଲା, ସୋ ତାଙ୍କୁ ବୁଝଉଥିଲି। ଟିକେ ଧମକେଇକି ବୁଝେଇଲେ ସେମାନଙ୍କର ଡର ରହିବ। ସୋ ଏମିତିରେ ମୋତେ କେହି ଦି ପଇସାର ଡରନ୍ତିନି, ସେଟା ଅଲଗା କଥା, କିନ୍ତୁ ଟିକେ ଷ୍ଟାର୍ଟିଂରୁ ଡରେଇ ଦେଲେ ଭଲ।
ସୋନି ପୁରା ଆଟିଟ୍ୟୁଡ ସହିତ ବସିଛି। ମୁଁ ବହୁତ ଖୁସି ଅଛି, ଏମାନଙ୍କୁ ପ୍ରଥମ ଥର କୁଆଡେ ପିକନିକ ନେଇକି ଯାଉଛି।
ଗାଇଜ, ଏଠି ଧନକୁ ଦେଖନ୍ତୁ ତ, ସେ ମୋତେ କିଛି ବି କଥା ଏମିତି ଲୁଚେଇକି ରଖିପାରେ ନା, ତା ସାଙ୍ଗେ ଯାଉ। ଏଇ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଖନ୍ତୁ।
ଏଇ ଗେଲି ମତେ
ପିକନିକ ପୁରା ଏନ୍ଜୟ କରୁଛନ୍ତି। ଆମ ସୋନିର ଆଜି ବେଳା ଖରାପ, ଯାହା ହଉଛି ତା ସାଙ୍ଗରେ ଖରାପ ହିଁ। ଲେଡି ଡନ୍, ଲେଡି ଡନ୍। ସେ ଜାଣିଦେଲା ତାରି ଏଠି କ୍ୟାମେରା ଥିବ ଆଉ ୟାର ବେଳା ଖରାପ। ଗାଇସ୍, ଘରେ କାନ୍ଦି କାନ୍ଦି ଆସିଲା କିଛି ରିଜନ ନୁ, ପୁଣି ଏଠିକି ଆସିକି ତା ଗାଡିରେ ଚକରେ ଓନି ଲାଗି ଯାଇଥାନ୍ତା। ଗାଇଜ, ଆମେ ଆସି ପହଞ୍ଚି ଗଲୁ। ଆଉ ଆମର ପ୍ଲାନ୍ ନଥିଲା ମାନେ ଫାଷ୍ଟ ଏଇ ମନ୍ଦିରକୁ ଆସିବୁ ବୋଲି, କିନ୍ତୁ ହେଇଗଲା। ଆଉ ମାନେ ଚାଲୁ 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 ପଳେଇ ଆସିଲୁ। ଆଉ ଦେଖୁଛି ଓ, ଭିତରକୁ ଚାଲ। ହେ ହେ, ତୁ ନିଜେ ମନା କରିଥିଲୁ ନା? ଚାଲ, ସେଇଠି ପାଣି ପାଖକୁ କିଏ ଯିବନି। ଏଇ ଦି ଜଣ ଯାକ ସିକ୍ରେଟ ଟକ୍ ଚଲେଇଛନ୍ତି ତାଙ୍କର। And she is mine, only mine. ଓଇ।
ଫଟୋ ଉଠେଇଦବ ମୋର ସେ।
ସେ ପର୍ସନାଲ ମୋ ଫଟୋଗ୍ରାଫର। ହଁ, ପ୍ଲିଜ ଏକ୍ସକ୍ୟୁଜ ମି। ଏଇ ଦେଖ, ସେଇ ପାର୍କ କଥା କହୁଛି ମୁଁ। ହଁ, ଆଉ
ଯଦି ପଳେଇଲି କେତେ ଟଙ୍କା ଦବ କୁହ? 100 ଟଙ୍କା ଏତିକି ଯିବି।
ୱାଓ।
2000।
ସେଇପଟେ ପାର୍କ ଟିକେ ସେଇପଟେ କରିଦେ, ମୋ ଛୁଆ ଖେଳିବ ଟିକେ।
क्या बोला तूने?
ମୋ ଛୁଆ
Hello guys. Hello guys.
ମୋର ଗଳୁ ନାହିଁ।
ହଉ ହେଲା, ତୁ ସେ ହାଣ୍ଡିକୁ ପୁରା ନା, ସେ ହାଣ୍ଡି ରାଜା ମୁଣ୍ଡରେ ଫିଟ୍ ହବ, ତୋ ହେୟାର ଷ୍ଟାଇଲ ଖରାପ ହେଇଯିବ ମନୁ, ମୁଁ ଆଡଭାନ୍ସ କହିଦଉଛି ତତେ। ବେକାର ଫଟୋ ବି ବେକାର ହବ। ଏଇ ସେଇ ଏଇ ୟା ଉପରକୁ କେହି ଚଢିବନି, ସେଇ ଯୋଉ ଲୁହା ଯୋଉ ଲାଗିଛି ତା ଉପରକୁ କେହି ଚଢିବନି। ଇଲୁ ମାଲୁ, ସେଟା କିଏ ପକେଇଛି? ବଢିଆ କରୁଛୁ ରଙ୍ଗା ତ। ଆଉ ପାଣିଟା ମସ୍ତ ଲାଗୁନି?
ଏଟା ନଈଟା ନା ତୁ?
ହଁ।
ନଈଟା ବଢିଛି।
ଆସିଗଲେ, ଆସିଗଲେ। ଇଏ ହେଲା ଷ୍ଟାଟସ ବାଲି। ଇଏ ସେ ମୁଁ ଜାଣିଛି ତୁ ଆସିଛୁ ଭିଡିଓ କରିବୁ, ଷ୍ଟାଟସ ଦବୁ। ଏ ହେ, ପାଣି କାଇଁ ନଷ୍ଟ କରୁଛ? ଏମିତି ପକାନ୍ତିନି ଝିଅ। ଦେଖିନି ପାଣିଟା କେତେ କୋତରା ଦେଖାଗଲା।
ଏଇଠି ପକା।
ହଁ, ଏମିତି ପକେଇବନି। ଦେଖେ ପାଣିଟା, ଆମେ ବହିରେ ପଢିଛନ୍ତି ନା ନାଇଁ? ପାଣିକି କେବେ କୋତରା କରିବାନି। ପାଣି କୋତରା କଲେ ଆମେ ସେଇ କୋତରା ପାଣିକି ପିଇବା। କେତେ ସୁନ୍ଦର ଦେଖାଯାଉଛି ସେପଟେ ଦେଖେ, ଏଇଠି ଦେଖେ, କାଠି ଗୁଡା ରହିଗଲା, ଦେଖିଲୁ? ଏମିତି ପକେଇବନି।
ମୁଁ ତ ଏବେ ବି ପକେଇବିନି।
ହଁ, ସୁନା ପୁଅ, ସେ ତା ଉପରକୁ ବି ଚଢିବନି। What is this?
ବସେଇଛି।
ଏ ଷଣ୍ଢ, ସିଆଡୁ କବେ ଯାଇଛ? ଆମେ ସବୁ ଏଠି, ତମେ ସେ ଖରାରେ ଯାଇ କାହିଁ ଠିଆ ହେଇଛ? ଇଆଡକୁ ଆସ। ଏ, ଅନନ୍ୟା, ଧନ, ଏଇପଟକୁ ଆସ, ଛାଇକୁ ଆସ। ଆରେ ଆମ ପାଖରେ ପାଖରେ ରୁହ, ମୁଁ କେତେ ଦୌଡ଼ିକି ଚିଲଉଥିବି। କୁଆଡେ ଆସିଛ ତମେ? ତା ବୋଲି 10 ଘଣ୍ଟା ଦୂରରେ ଏଇଠି ଚଲଉନୁ ଫୋନ। ହଁ ଯେ ସବୁ ଦାୟିତ୍ୱ ମାନେ ତୁ ଜଣେ ଗଲେ ଆଉ ଛୁଆ ଦି ତିନିଟା ଗଲେ ମୁଁ କାହାକୁ ସମ୍ଭାଳିବି? ତା ଉପରୁ ବାରମ୍ବାର ମନା କରୁଛି ନା, ପାଟି କରିବାକୁ ବାଧ୍ୟ କରୁଛନ୍ତି।
ମାଛ ଦେଖିଲି ଏଠି।
ହଉ, ସେପଟେ ଯେ ଗଲେ ଉଠେଇବୁ ଆଉ। ଉଠେଇବନି କହୁଛି, ବାଡ଼ଉନା।
ଏଇଟା ନାଇଁ।
କୋଉଟା ପିନ୍ଧିବୁ? କୋଉ ଚଷମାଟା ପିନ୍ଧିବୁ? ଦେ, ତୁ ପିନ୍ଧିଛୁ ନା?
ନା, ମୁଁ କହିଲି ସେଇଟା ଦେ।
ଏଇଟା ଭଲ ଲାଗୁଥିଲା, ସେଇଟା ଭଲ ଲାଗୁଛି, ଏଇଟା ପିନ୍ଧିଛି, ଏଇଟା ଭଲ ଲାଗୁଛି ନା ସେଇଟା ଭଲ ଲାଗୁଛି ବେଶୀ? ସେଇଟା ନା? ହଁ, ପୁଣି କିଏ କଲ୍ କଲା? ପୁଅ। ଗାଇସ୍, ଗୋଟେ ଦୁଃଖ ଖବର ଆମ ପାଖରେ ଆସିକି ପହଞ୍ଚିଲା ବର୍ତ୍ତମାନ ଯେ ପାର୍କ ଖୋଲିବ ଆମର 3:30 ବେଳକୁ, ଆଉ ଆମେ ପଳେଇ ଆସିଛୁ। କେତେଟା ବାଜିବେ ଏଇନା? 11ଟା।
वाह दीदी, वाह दीदी।
11ଟା ବେଳକୁ ପଳେଇ ଆସିଛୁ। 12ଟା, 1, 2ଟା, 3ଟା, 4 ଘଣ୍ଟା, 4 ଘଣ୍ଟା ଏଇନା ଆମକୁ ଏଇଠି। ହଁ ବେ, ବ୍ୟାଡମିଣ୍ଟନ ତା ସେଗୁଡା ନେଇକି ଆସିଲେ ଭଲ ହେଇଥାନ୍ତା। ମୁଁ ଯଦି ଜାଣିଥାନ୍ତି ଗାଇସ୍ ଏମିତି ଟାଇମ୍ ଆମ ହାତରେ ଅଛି ବୋଲି, ମୁଁ ତାହେଲେ ନେଇକି ଆସିଥାନ୍ତି।
ନା ଆବେ ଚଚୁ,
ଇଏ ପାର୍ଟି କଲେଣି ତାଙ୍କର ପିକନିକ।
ସେଇ ଗୀତ କୋଉଟା କୋଉ ରିଲ୍ସ କରୁଛନ୍ତି କହିଲୁ?
ଇଏ କଣ, କିଏ କଣ ରିଲ୍ସ କରୁଛନ୍ତି, ଇଏ ବସି ଦେଖିକି ତାଙ୍କ ଆକ୍ସନରୁ ଗୀତ ଗେସ୍ କରୁଛି। ଆଉ ରାନୀ ରାଜାର ହେଲମେଟ ଧରିକି ବୁଲୁଛି, ଆଉ ସୋନି ତାର ବେହୋସ ହେଇଗଲାଣି 3ଟା 3:30 କଥା ଶୁଣିକି। କଣ ତ କାନି? ହଁ, ଏଇ ହ୍ୱାଇଟ କଲର ଟା ବିଛଉଥିଲି।
ମୁଁ ଗୋଟେ ଭାବିଛି ହେଲା,
ଯିବା ଫଟୋ ପାର୍କରେ ଉଠେ। ହଉ ଆସ, ସମସ୍ତେ ମିଶିକି ଉଠେଇଦବା।
ଆମେ ଗୋଟେ ଏମିତି ଜାଗାକୁ ଯିବା ସବୁ, ଏଇ ସେମାନେ ଯିବେ ନା, ଆମେ ସବୁ ବ୍ୟାଡମିଣ୍ଟନ କି ବ୍ୟାଟ କି ବଲ୍।
ରୋଷେଇ କରିବ କିଏ? ସେଇଟା ହେଲା ଇମ୍ପୋର୍ଟାଣ୍ଟ।
ବଡ ବଡ ସବୁ ଯିବା, ବଡ ଏଇ ଯୋଉ ସ୍ତ୍ରୀ ଲୋକ ଯିବେ, ସେଇମାନେ ଆମେ ଖେଳିବା ସେଇଆ କହୁଥିଲି।
ହଁ। ହଉ ହଉ, ଆମେ ଫଟୋ ଉଠେଇ ଦେଖୁଛୁ, ବାଏ।
ଦେଖିଲୁ, ଏମିତି ସବୁ ଡିଜେ।
2 ଘଣ୍ଟା 12ଟା 1 ବେଳକୁ ଖାଇକି ଆସିଲେ।
ଗାଇସ୍, ଫଟୋ ମୋଟୋ ଉଠା ସାରିଲା। ଆହୁରି ଅଛି?
ବଢିଆ ଫଟୋ।
ଓହୋ, ପଛ
କହିବି କେମିତି ଉଠାବ।
हम दोनों यहाँ पे देख रहे हैं, पर उनको लगेगा कि हम दोनों कहाँ देख रहे हैं, पता नहीं, पर हम दोनों यहाँ पे देख रहे हैं। ଓ ଗଛଟା ଗାଇସ୍ ମସ୍ତ ଲାଗୁଛି, କିନ୍ତୁ ଆମ ଦି ଜଣଙ୍କଠୁ ବେଶୀ ଭଲ ଲାଗୁଛି ଗଛ ଆଉ ଆକାଶ ନା।
ଆମେ ଦି ଜଣ
ତୋ ଖରା ମୁଁ
ଆଉ ଫଟୋ ଗୁଡା ଉଠେଇଛି, ଦେବିନି କି ଗୀତ? ଖାଲି ତମେ ଅପେକ୍ଷା କର, ମୁଁ ଦଉଛି ନା ନାଇଁ। ଏଇ ବା ମୋ
ଇଏ ଭାଷାର ଉପଯୋଗ।
ଏଇ ଦେମୁ, ଆମର ଗୋଟେ ଉଠା। ଆମେ ପଛୁଆ ଠିଆ ହେଇଛୁ ମୁଁ।
ସେଇଥିପାଇଁ ଠିଆ ହେଇଛ?
ଆଉ କଣ ପାଇଁ ତତେ ଦେଖିବା ପାଇଁ ଠିଆ ହେଇଛି ନା କଣ କି?
ମୁଁ ମୋର ପଜ ଭାବୁଛି।
50 ଟଙ୍କା ପିନ୍ଧିଦେଲୁ। ପାଣି ଯଦି ଗଛ ଦୂର, ହଁ, ଦୂରରୁ।
ପାଖୁଆ ନା ଏତିକିରୁ?
ଆମର ଯଦି ଗଛ ଫଛ ଆଉଥବ।
ଗଛ କଣ ଏଇଠି ଉପୁରା ଦେବି ନା କଣ?
ଏଇ ହାଫ ରୁ, ଏଇ ହାଫ ରୁ।
ଧଇଲୁ ଏଇଟା ରେ, ଧଇଲୁ।
ଗଛ ପଛରେ।
ଗଛରୁ ଆଣିବି?
ହଁ, ଗଛ ପଛୁଆ ଅଧାରୁ।
ସେଇଟା ଉପରକୁ ଟିକେ ଦେଇଛି ରହ, ହେଇନି।
ଉଠେଇଲୁ?
ତୁ ଆଗ ଉଠୁଛୁ ନା କଣ? ତୋତେ
ଆଖି କାଟିଲାଣି ବା। ମୁଁ ମୋ ଏକ୍ସପ୍ରେସନ ଦେଖୁନୁ, ନର୍ମାଲ ଅଛି। ମା, ଚଷମା ପିନ୍ଧିକି ରହିଛି ସନି।
କଣ କାଳିଆ ଆଉଛି ତୋର ଏଇଠି?
କ୍ୟାମେରାମ୍ୟାନ।
ହଁ, ଏଇଠି ହେଲା। କାଳିଆ କଳା ହେଇଯାଉଛି ଦେଖାଉଛି।
ପୁରା ହଁ, ଆଉ କଣ ଦେଖାହବ?
ହଁ।
କଣ ଦେଖାହବ କି? ପଛ ବି ଗୋରା।
ସନି ଚାମୁଡୁଛି, କୋଉଠି ହାତ ଦବ ପଛରେ କ୍ୟାମେରା। କିଏ ଗୋଟେ ସିଗାରେଟ ଟାଣିଲା। ଉଠେଇଲୁ? ମତେ ଗନ୍ଧେଇଲାଣି ସିଗାରେଟ। କିଏ ବି ସିଗାରେଟ ଟାଣୁଛି ଏଠି? ଛୋଟ ପିଲା ଅଛନ୍ତି, ଛୋଟ ଛୁଆ ଅଛନ୍ତି, ମୂର୍ଖ।
ଏଇଟା କଣ ଛୁଆ ପତର ତାପରେ ପକଉଛି।
3:30 ପର୍ଯ୍ୟନ୍ତ ଏମିତି ଉତୁପାତ ହୁଅ। 3:30ରେ ପାର୍କ ଖୋଲିବ, ଖେଳିବ, ଯିବ ଖାଇକି। କଣ କହୁଛ? ଏ ହେ ହେ ହେ, ତୁ ଯାହା କରିବୁ ସମସ୍ତେ ସେଇଆ କରିବେ।
ପଳେଇ ଯାଇଛି।
ମସ୍ତ ଲାଗୁଛି।
ଏଇ ଉଠା, ଉଠା, ବାସିବ ସବୁ।
ଏ ଦେଖ ଦେଖ ଦେଖ, ଓଳେଇଲା ଦେଖ। ହଁ, ମସ୍ତ ହେଇଛି।
ଏଇ ଆମ ଗୋଟେ ଫଟୋ ଉଠେଇ ବୋଲି ମୁଁ ଜାଣି ଭୁଲି ଯାଉଛି ବୋଧେ। ମୁଁ ହେଇଠି ଗୋଟେ ଉଠେଇ ବୋଲି ଭାବୁଛି।
ହଁ।
ବସିବ।
ବସ ବସ ବସ।
हम दोनों का मैं दिखाऊंगी।
ହଉ, ବସ ବସ।
ଚପଲ।
ହଉ, ମୁଁ କୁରକୁରେ ନେଇକି ଆସୁଛି, ବସ। ଅଙ୍କଲ ଚାଲ, ତମେ ବି ଚକା ମେଲି କରିକି ବସିବ, ଚାଲ। ମାଳ। ହଉ ହଉ, ଧରିବୁ ସୋନି।
ମାନେ କଣ ବ୍ୟାକ୍ କ୍ୟାମେରା ଦେଖେଇବି ତ? ଏ ମା, ମୁଁ ଫ୍ରଣ୍ଟ ଦେଖେଇଦେଲି। ଅନନ୍ୟା କହୁଛି ହଁ ଗାଇସ୍। ମୁଁ ଏଇଟା ଟିକେ ଖୋଲିଦେଲୁ।
ରାଜା ରାଣୀ ଖେଳିବ କି? ରାଜା ରାଣୀ ଆବେ, ମୁଁ ଜାଣିଥାନ୍ତି ଯଦି ଏତିକି ସମୟ ରହିବାକୁ ପଡିବ, ମୁଁ ଆଣିଥାନ୍ତି।
ମୁଁ ଏଇଟା ଥୋଇଲି ଟିକେ।
ତାପରେ ଆମର ବହୁତ ସାରା ବହୁତ ସାରା ଗପ ଫପ ହେଲା, ଗୀତ କମ୍ପିଟିସନ୍ ବି ହେଇଛି, ଡ୍ୟାନ୍ସ କମ୍ପିଟିସନ୍ ବି ହେଇଛି, ଆଉ ଗୋଟେ ମ୍ୟୁଜିକ୍ ଚେୟାର ଗେମ୍ ବି ହେଇଛି। ଏସବୁ ମୋ ନେକ୍ସଟ ଭ୍ଲଗ୍ରେ ଦେଖିବି। ଆଉ ଗୋଟେ ବହୁତ ସାରା ମସ୍ତି ହେଇଛି, ମୋ ନେକ୍ସଟ ଭ୍ଲଗ୍ରେ ଦେଖେଇବି। ଭ୍ଲଗ୍ ନୁହେଁ, ଭ୍ଲଗ୍। ଓକେ, ମୋ ଚ୍ୟାନେଲକୁ ଏବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।
ଗାଇସ୍, ଗୀତ କମ୍ପିଟିସନ ହବ ଏବେ, ଦେଖନ୍ତୁ ମୋ ଷ୍ଟୁଡେଣ୍ଟ ମାନଙ୍କ ଟ୍ୟାଲେଣ୍ଟ ମୁଁ ଦେଖଉଛି।
ତାପରେ ଆମର ଡ୍ୟାନ୍ସ ହବ।
ଆଉ ଯାହା ମସ୍ତି ହେଲା ନେକ୍ସଟ ଭ୍ଲଗ୍ ପାଇଁ ୱେଟ୍ କରନ୍ତୁ। Okay, bye.